ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ପର୍ବତର ଲାଖପଦ ଅଞ୍ଚଳରେ। ମୃତକ ହେଉଛନ୍ତି ଭୌରା କୁତ୍ରୁକା। ସେ ଖମ୍ବେସେ ଗାଁରୁ ସନ୍ଧ୍ୟା ସମୟରେ ନିଜ ମାଉସୀ ଗାଁ ଲାଖପଦର ଆସୁଥିବା ବେଳେ ଏକ ଦନ୍ତା ହାତୀ ଆକ୍ରମଣ କରିଥିଲା।
ଆମେ ହାତୀ ଆସିଛି ବୋଲିକି ଆମେ ଜଣାପଡ଼ି ନଥିଲା ସାର୍। ଆମ ଖୁଡ଼ିଆରେ ମା ଭଉଣୀମାନେ ଆଜିକାଲି ତ ଫସଲ ଟାଇମ୍ରେ ଶୋଇଥିଲେ ସାର୍। ସେ ଟାଇମ୍ରେ କମେଶର ପିଲାମାନେ ଦୁଆର ଗାଡ଼ି ଯିବୁ ବୋଲିକି, ତାର ମା ଭଉଣୀ ଅଛନ୍ତି ସେଠି ଯିବୁ ବୋଲିକି 6ଟା ଟାଇମ୍ରେ ଏମିତି ଘଟଣା ପଡ଼ିଲା ସାର୍। ତାପରେ ହାତ ଗୋଡ଼ ଧରିକି ସେ ହାତୀମାନେ ବୁଲେଇବାରୁ ସେ ପିଲାମାନେ କାନ୍ଦିଲେ ସାର୍। ମୋତେ ହାତୀ ଧରିଲା, କିଏ ଖୁଡ଼ିଆର ଅଛି ଆଣି ଆସ, ମୋତେ ଜୀବନରେ ମାରି ନାହିଁ ବୋଲି କହିବାରୁ ଆମ 3 ଜଣ ଭାଇମାନେ ଯାଇକି ତାକୁ ବୋହିକି ଆଣିଲେ ସାର୍ ଚଢ଼େଇକି। ସେ ବାବୁମାନେ ଜୀବନ ଥିଲା ସାର୍। ସେ କିଏ ମାରିଲା, କେତେଟା ହାତୀ ବୋଲି କହିବାରୁ ସାର୍, ନାଇଁ ଗୋଟେ ହାତୀ ଆମେ ଦେଖିଲୁ ଆଉ ଇଆଡ଼େ ପଲେଇଲା, ମୁଁ ଏଠି ମୋତେ ଫିକିଦେଲା ବୋଲି କହିଲେ ସାର୍ ସେମାନେ।
ପରେ ଆମେ ଜାଣିଲୁ ଯେ ପିଲାଟା ଲାଖପଦର ଏରିଆରେ ଯାଇକି ତାର ମୃତ୍ୟୁଟା ହେଇଛି ବୋଲି। ଆଉ ପ୍ରପର ଏନକ୍ୱାରି କରିବା ପାଇଁ ଆମେ ସମସ୍ତେ ଏଠି ଲାଖପଦରରେ ଆସି ପହଞ୍ଚିଛୁ।
ଏକଲା ସିଙ୍ଗଲ ହାତୀ କେତେ ପଟ ହାତୀ?
ସେ ଶୁଣନ୍ତୁ, ସେଟା କେତେ ପଟ କ'ଣ ଥିଲା ସେଟା ତ ଆମେ ସିଓର ନାହୁଁ। ଯେହେତୁ ପିଲାଟା ମାନେ ତାକୁ ଆଟାକ୍ କଲା ପରେ ସେ କିଛି ଜଣଙ୍କୁ କହିଥିଲା ଯେ ହାତୀ ମାଡ଼ିଛି ବୋଲି, ସେଇଟା ସେମିତି କିଛି ଆମ ପାଖରେ ଖବର ନାହିଁ ଯେ ଆମେ ବି ଜାଣିନୁ ଯେ କେତେଟା କ'ଣ ହାତୀ ଏପଟ ଇଏ ହେଇଛି।
ଏଇଠି ଶୁଣିବା ପାଇଁ ପାଉଛି ଦନ୍ତା ହାତୀ ବୋଲିକି।
ଦନ୍ତା ହାତୀ ଗୋଟେ ପୂର୍ବରୁ ଆଗରୁ ମୁଭମେଣ୍ଟ କରୁଥିଲା ସିଙ୍ଗଲ ହାତୀ, କିନ୍ତୁ ଏବେ ଆମେ ବହୁତ ମାନେ ମାସେ ହେଲାଣି ଏପଟ ଆମେ ରିପୋର୍ଟ କରିଥିଲୁ, ଏପଟ ଆମର ନାହିଁ ବୋଲି।
ଆପଣଙ୍କ ପେଟ୍ରୋଲିଂ କେମିତି ରହୁଛି ମ୍ୟାଡ଼ାମ୍ ଏଇପଟ ବର୍ଡ଼ରରେ?
ବର୍ଡ଼ରରେ ମାନେ ଆମର ରେଗୁଲାର ପ୍ରାୟ ଫୁଟ୍ ପାଟ୍ରୋଲିଂ ସବୁ ହୁଏ, କମ୍ବିଂ ଅପରେସନ୍ ହୁଏ, ସେମିତିରେ ଆମର ପାଟ୍ରୋଲିଂ ସବୁ ଚାଲେ।
ମ୍ୟାଡ଼ାମ୍, ଏବେ ତ ଏଇ ଗରିବ ଛୁଆଟା ଯେଉଁ ମରିଗଲା, ଆ ପାଇଁ କ'ଣ ଆପଣଙ୍କ ସରକାର ତରଫରୁ କ'ଣ ଅଛି?
ଇଏ ଯେହେତୁ ପିଲାଟାର ପୁରା ମୃତ୍ୟୁ ହେଇସାରିଛି, ସରକାରଙ୍କ ତରଫରୁ ଆମର ଅନୁକମ୍ପାରେ ଆମେ ଆପ୍ଲାଏ କରିବୁ। ତାର ଆପ୍ଲାଏ କଲା ପରେ ଆଉ ତାର ଡକ୍ଟର ପୋଷ୍ଟମର୍ଟମ ରିପୋର୍ଟଟା ଦେଲା ପରେ ତାକୁ ମୃତ୍ୟୁବରଣ କ୍ଷତିଟା ତାର ପରିବାରଙ୍କୁ ମିଳିବ।
କେତେ ଖଣ୍ଡେ ମିଳିବ?
6 ଲକ୍ଷ।
ଫଳରେ ସେ ଚିତ୍କାର କରିଥିଲେ। ଆଖପାଖରେ ଥିବା ଅନ୍ୟ ସାଥୀମାନେ ପହଞ୍ଚିବା ବେଳକୁ ଦନ୍ତା ଚାଲିଗଲା। ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ଗାଁକୁ ନେବାବେଳେ ଭୋରାର ମୃତ୍ୟୁ ହୋଇଥିଲା। ଘଟଣାର ଖବର ପାଇ ସ୍ଥାନୀୟ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏ ନେଇ ପ୍ରାଥମିକ ତଦନ୍ତ ଜାରି ରହିଥିବା ଫରେଷ୍ଟର ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।